ମିଳନ୍ତିନି। ଏଇଥିପାଇଁ ଛୋଟିଆ କଥା ପଡ଼ି ଯାଉଛି, ଆଉ ବସି କରି ଶୁଣୁଥିବେ ମୋ ପଣ୍ଡିତ। ଆପଣ ଦେଖନ୍ତୁ, ସେଦିନ 14 ବର୍ଷର ବନବାସ ସରିଛି, ପ୍ରଭୁ ରାମ ଆସିବେ ଅଯୋଧ୍ୟାକୁ। ମା କୌଶଲ୍ୟା ସେଦିନ ଅପେକ୍ଷା କରି ବସିଛନ୍ତି, ମୋ ପୁଅ ବନବାସର କାର୍ଯ୍ୟ ସରିଛି, ଆଜି ଫେରିବ ରାଜ୍ୟକୁ। ପୁଅ ବିଦେଶରୁ ଫେରିଲା ବେଳେ ମା ଚାହିଁଥବ ମୋ ପୁଅ କ'ଣ ଖାଇବାକୁ ଭଲ ପାଉଛି, ସିଏ ସାଇତି ରଖିଥବ। ମା ସେଦିନ ରୋଷେଇ କରି ଥୋଇଛନ୍ତି। ଭଗବାନ ରାମଙ୍କୁ ଦେଖିଲା ପରେ କହିଲେ, ବାପାଲୋ, ତୋ ପାଇଁ ଖାଦ୍ୟ ସାଇତିଛି, ଆଗ ଗୁଣ୍ଡାଏ ଖାଇଦେଲୁ। ପ୍ରଭୁ ଖାଇ ବସିଛନ୍ତି। ମା କୌଶଲ୍ୟା ପଚାରିଦେଲେ, ଧନ, ମୁଁ ତ ରୋଷେଇ କରିଛି, ମୋ ରୋଷେଇ କେମିତି ହେଇଛି? ମା ଯେତେବେଳେ ପଚାରିଦେଲେ, ପ୍ରଭୁ ଖାଉଛନ୍ତି, କହିଲେ, ମା ବଢ଼ିଆ ଲାଗୁଛି, କିନ୍ତୁ କିରେ କିନ୍ତୁ ହେଲେ ତ ଅଡ଼ୁଆ ରହିଲା। ଆଉ ତରକାରୀ କେମିତି ହେଇଛି? ନା ବଢ଼ିଆ ହେଇଛି ଯେ। ଆରେ ଯେ କ'ଣ, ତାମାନେ ଟିକେ ଅଳିଆ କ'ଣ ଅଛି। ଇଏ କିନ୍ତୁ ଯେତେବେଳେ ଲାଗିଲା, କୌଶଲ୍ୟା ମା କହିଲେ, କ'ଣ 14 ବର୍ଷ ଛାଡ଼ିଗଲା, ମୋ ରୋଷେଇ ଭଲ ଲାଗୁନି? ତା ପରଦିନ ରୋଷେଇ ମା କୈକେଇ କହିଲେ, ବାପା ମୁଁ କରିଛି। କହିଲେ, ମା ଜଗତରେ ସବୁଠୁ ମୋତେ ବେଶୀ ଭଲ ପାଉ ତୁ। କ'ଣ ହେଇଛି ବାପା ମୋ ରୋଷେଇ? ନା ମା ବଢ଼ିଆ ଲାଗିଛି। କି ଇଏ ଭାବିଲେ ମୋଠେ କିନ୍ତୁ ଲାଗିବନି, କିନ୍ତୁ ଆଙ୍କ ପାଖରେ ଲାଗିଲା ଟିକିଏ ପରେ କିନ୍ତୁ। କୈକେଇ କହିଲେ, କ'ଣ ତାର କିନ୍ତୁ ମୋର କିନ୍ତୁ। ତା ପରଦିନ ମା ସୁମିତ୍ରା ରୋଷେଇ କଲେ, ଥୋଇ ଦେଇଛନ୍ତି ଖାଇବା। ବାପା ଲୋ, ଆଜି ମୋ ପାଳି। କହିଲେ, ହଁ ମା ଠିକ୍ ଅଛି। ଖାଇବା ଥୁଆ ହେଇଛି ସିନା, ସେଦିନ ପୁଅ ଖାଉଛି, ମା ପାଖରେ ବସିଛନ୍ତି। ସୁମିତ୍ରା ପଚାରିଦେଲେ, ଧନ, ମୋ ରୋଷେଇ କେମିତି ହେଇଛି? କହିଲେ, ମା ଅତି ଉତ୍ତମ। ଇଏ ଭାବିଲେ ବୋଧେ ମୋ ପାଖରେ କିନ୍ତୁ ଲାଗିବନି, ଆଉ ଟିକେ ପରେ ଲଗେଇଦେଲେ କିନ୍ତୁ। ଆଶ୍ଚର୍ଯ୍ୟ କିରେ, ତିନି ମା ଯାକ କାହାରି ରୋଷେଇ ଭଲ ଲାଗୁନି, ସମସ୍ତଙ୍କର କ'ଣ କିନ୍ତୁ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବିଚାର କଲେ, କାଲି ଆଉ ଜଣକୁ କହିବା ରୋଷେଇ କରିବାକୁ, ଆଉ କିନ୍ତୁ ଲାଗିବନି। ସେ କିଏ? ମା ସୀତା। ସ୍ତ୍ରୀ ରୋଷେଇ କଲେ ସ୍ୱାମୀ କିନ୍ତୁ ଲଗେଇବ, ଆରେ ବାପା ସରିଯିବ ସଂସାର। ତିନିଟି କଥା ଆପଣ ଦେଖନ୍ତୁ। ପୁଅ ଭଲ ପାଠ ପଢୁଛି, ଆପଣ ଗାଁରେ ମିଠା ବାଣ୍ଟିବେନି। ଯଦି ମିଠା ବାଣ୍ଟିବେ, କ'ଣ ହେଇଛି, ମିଠା କାହିଁ ବାଣ୍ଟୁଛୁ? ନା ମୋ ପୁଅ ମେଟ୍ରିକ ପାସ୍ କଲା। କେତେ ପରସେଣ୍ଟ ମାର୍କ ରଖିଛି? ନା ଫାର୍ଷ୍ଟ ଡିଭିଜନ ପାଇଛି, ଆଉ 60% ମାର୍କରେ ପାସ୍ କରିଛି। ମୁଣ୍ଡା ପାସ୍, ଇଏ ମିଠା ବାଣ୍ଟିଲାଣି। ସେ ପିଲା +2 ଫେଲ୍ ହେବ, ସେ ଜାଣିବ ମୋ ବୋପା ମୋତେ ଟେକିଲା। ଆଉ ପିଲା ଭଲ ପାଠ ପଢୁଛି, ଯଦି ଗାଁ ଦାଣ୍ଡରେ ବାପା କହେ, ତାହେଲେ ସେ ପିଲାର ଭବିଷ୍ୟତ ନଷ୍ଟ। ଦ୍ୱିତୀୟ କଥା, ଅଫିସରୁ ଫେରୁଛନ୍ତି, ବର୍ଷା ମାଡ଼ ଖାଇଛନ୍ତି, ଅଦିନିଆ ଝଡ଼, ଥଣ୍ଡା ଲାଗୁଛି, ଆସିଲା ବେଳକୁ ଘରକୁ ପିଣ୍ଡାରେ ବସିଛନ୍ତି ମା ଆଉ ସ୍ତ୍ରୀ। କେବେ ହେଲେ କହିବେନି, ମା ବୋଲେ ଟିକେ ଚା କରିଦେବୁ, କାହିଁ ଥଣ୍ଡା ଲାଗୁଛି। ଇଏ ଏଡ଼ିକି ମୁହଁ କରିବ, କହ ମାଠୁ ତ ଚାହା ଖାଉଥିଲା, ମତେ କାହିଁକି ଆଣିଥିଲା? ଜମା ସ୍ତ୍ରୀ ଆଗରେ।